ଭୟରେ ଥରହର ହେଉଛି ପୂର୍ବାକୋଟ। ରାସ୍ତା ଉପରେ ଖୋଲାଖୋଲି ଗୁଳିମାଡ଼ର ଘଟଣା ଏବେ ସମଗ୍ର କୋରେଇ ଅଞ୍ଚଳକୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କରିଛି। ସୂଚନା ଅନୁସାରେ, କିଛି ଦୁର୍ବୃତ୍ତ ମୋଟର ସାଇକେଲରେ ଆସି ଜଣେ ବ୍ୟକ୍ତିଙ୍କୁ ପିଛା କରିଥିଲେ। ପରେ ତାଙ୍କ ଉପରକୁ ଗୁଳି ଚଳାଇଥିବା ଅଭିଯୋଗ ହୋଇଛି। ଘଟଣା ଏତେ ଦ୍ରୁତ ଘଟିଥିଲା ଯେ ଲୋକମାନେ କିଛି ବୁଝିବା ପୂର୍ବରୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ହେଲେ ସେମାନଙ୍କର ସମଗ୍ର ଗତିବିଧି ନିକଟସ୍ଥ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଛି। ଫୁଟେଜରେ ସନ୍ଦିଗ୍ଧମାନଙ୍କ ଚେହେରା ଏବଂ ମୋଟର ସାଇକେଲର ଚଳାଚଳ ସ୍ପଷ୍ଟ ଭାବେ ଦେଖାଯାଉଥିବା କୁହାଯାଉଛି। ତେବେ ଏହି ଫୁଟେଜ ଆଧାରରେ ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ କେତେ ସଫଳ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଘଟଣା ପରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସୁରକ୍ଷା ଭାବ ବଢ଼ିଯାଇଛି। ଦିନ ଦ୍ୱିପ୍ରହରରେ ଯଦି ଅପରାଧୀମାନେ ଏପରି ଭାବେ ଖୋଲାଖୋଲି ଗୁଳି ଚଳାଇ ପାରୁଛନ୍ତି, ତେବେ ସାଧାରଣ ଲୋକଙ୍କ ସୁରକ୍ଷା କେଉଁଠି ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ଖବର ପାଇ କୋରେଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ପକ୍ଷରୁ ଅଞ୍ଚଳରେ ତଦନ୍ତ ଆରମ୍ଭ ହୋଇଥିବା ବେଳେ ସନ୍ଦିଗ୍ଧମାନଙ୍କ ସମ୍ପର୍କରେ ସୂଚନା ସଂଗ୍ରହ କରାଯାଉଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ହେଲେ ଘଟଣାର କାରଣ କ'ଣ, କିଏ ଥିଲେ ଟାର୍ଗେଟ, କାହିଁକି ଗୁଳିମାଡ଼ କରାଗଲା, ଏହା ପଛରେ କୌଣସି ପୁରୁଣା ଶତ୍ରୁତା ରହିଛି କି ନା ଅପରାଧୀଙ୍କ ଗ୍ୟାଙ୍ଗ ମଧ୍ୟରେ କୌଣସି ବିବାଦ, ଏଭଳି ଅନେକ ପ୍ରଶ୍ନର ଉତ୍ତର ଏବେ ବି ଅସ୍ପଷ୍ଟ ରହିଛି। ପୋଲିସ ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ବିବୃତ୍ତି ଦିଆଯାଇନାହିଁ। କେବଳ ତଦନ୍ତ ଚାଲିଥିବା କଥା କୁହାଯାଉଛି। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।